ଦେଖନ୍ତୁ ନୂଆ ଜନ୍ତୁ।
ଯୁକ୍ତ କରିସ୍ମା ଦୀପକ ସୀମା।
ମାରୁଛନ୍ତି ହେଲେ ଯାଉନି ଡଙ୍ଗା, କଣ କରିବ ଓ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ମିଥୁନ, ନେଇ ଆସେ ନୂଆ ଭିଡ଼ିଓରେ। ଆଜି ଆମେ ଯାଉଛୁ ଭୁବନେଶ୍ୱର, ଯେଉଁଟାକି ନନ୍ଦନକାନନ ଯିବୁ ଆଉ ଏମିତି ବହୁତ ସାରା ଜାଗା ଆଜି ବୁଲିବାର ଅଛି। ଏବେ ଫାଷ୍ଟ ଆମେ ଏବେ ବାହାରି ଯିବୁ ବେଗୁନିଆ। ବେଗୁନିଆରେ ସାଙ୍ଗ ଅଛନ୍ତି, 4-5 ଜଣ ସାଙ୍ଗ ଅଛନ୍ତି, ସେଠୁ ତାଙ୍କ ସହିତ ଯିବୁ। କ୍ୟାମେରା ଆମର ରେଡ଼ି ହେଇଯାଇଛି, ହେଲମେଟ୍ରେ ମାଉଣ୍ଟ ହେଇସାରିଛି ଆଉ ବ୍ୟାଗ୍ ବି ରେଡ଼ି, ସବୁ ରେଡ଼ି ହେଇଗଲେ। ଏବେ ଆମେ ପହଞ୍ଚିସାରିଛୁ ଆମ ବେଗୁନିଆରେ, ଯେଉଁଟାକି ସାଙ୍ଗମାନଙ୍କ ପାଖରେ। ଇଏ ହେଉଛନ୍ତି ଦୀପକ ଆଉ ଇଏ ସୁଦାମ, ସୋନୁ, ଦେବାଶିଷ, ଲାଜକୁଳିଆ ଆମ। ଆଉ ଇଏ ଆମର ଗୋଟେ ବଳିଆ, ଆମର ଗୋଟେ ଭଲ ପିଲାଟିଏ। ଇଏ ହଉଛି ସୋମନାଥ, ଆଉ ଏମାନେ ସବୁ ଅଛନ୍ତି। ଆଉ ଏବେ
ଆଜିର ବ୍ଲଗଟା ଆମର ତୁଫାନି ବ୍ଲଗ ହବ, ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଆମେ ସେଥିପାଇଁ ଆଜି ବ୍ଲଗ ଯାଉଛୁ। ଫାଷ୍ଟ ଯିବା ପୂର୍ବରୁ ସମସ୍ତଙ୍କୁ ସତର୍କ କରିଦଉଛି, ସମସ୍ତେ ହେଲମେଟ, ମାସ୍କ ସମସ୍ତେ ପିନ୍ଧିଦିଅ, ତାପରେ ଆମେ ଏଠୁ ବାହାରିବା।
ଫାଷ୍ଟ ଯିବା ପୂର୍ବରୁ ଠାକୁର ନାଁରେ ଆମେ କହିକି ବାହାରିବା। ଜୟ ଜଗନ୍ନାଥ, ଜୟ ସାଇନାଥ, ଜୟ ମହାବୀର, ଜୟ ମହାକାଳ।
ସବୁ ଠାକୁର ଜୟ।
ନମସ୍କାର।
ଚାଲ ବାହାରିବା।
ବାହାରିବା ଆରାମରେ।
ଏବେ ମୋ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପଡ଼ିସାରିଛି, ସାଙ୍ଗମାନଙ୍କ ଗାଡ଼ିରେ ସବୁ ପେଟ୍ରୋଲ ପଡ଼ିସାରିଛି। ସବୁ ଆସିଛନ୍ତି ପ୍ରେସର ଚେକ୍ କରିବାକୁ, ପ୍ରେସର ଚେକ୍ କାମ ଚାଲିଛି।
ଘରକୁ କଲ୍ କରିଛି, ମୁଁ ନନ୍ଦନକାନନ ଯାଉଛି ବୋଲି। ନାଇଁ ରେ, ତା ବାପାଙ୍କୁ ଖାଲି କହିଦବ ଦୀପୁ ନା, ମୋ ନାଁ କହିଦବ, ତାପରେ ଯୁଆଡେ।
ତମେ ତ ସବୁ ଆଉ ନାଇଁ ହେଁ।
ମୁଁ ମଣିଷ, ଇଏ କିନ୍ତୁ ପଣସ। ଦେଖନ୍ତୁ, ଇଏ ହେଲା ପାଠପଢା ପିଲା, ଯିଏ କି କଲେଜ ଡ୍ରେସ ରେ ଯାଉଛି ନନ୍ଦନକାନନ।
ବହୁତ ବାଟ ରାଇଡ୍ କରିକି ଆସିଲା ପରେ ଭୋକ ଲାଗିଲା। ବହୁତ ବାଟ ରାଇଡ୍ କରିକି ଆସିଛୁ। ସକାଳୁ ମୁଁ ଅଳ୍ପ ଟିକେ ଖାଇକି ଆସିଲି, ସାଙ୍ଗମାନେ ଅଳ୍ପ ଖାଇକି ଆସିଥିଲେ। ଆସିଲା ପରେ ଏଠି ଦେଖିଲି ଏଠି ଗୋଟେ ଭଲ ହେଉଛି, ତ ଆମ ସାଙ୍ଗମାନେ ଏଠି ଖାଇବା ପାଇଁ ଆମେ ରେଡ଼ି। ଟିଫିନ୍ ଟିକେ କରିଦେବୁ, ତାପରେ ନନ୍ଦନକାନନ ବୁଲିବୁ।
ଦହିବରା ଆଳୁଦମ।
ବାଡିଆ ଦହିବରା ଆଳୁଦମ ଖାଇକି ପୁରା ପେଟ ପୁରା ଲୋଡ କରିବୁ, ତାପରେ ଆପଣମାନଙ୍କୁ ଦେଖିବାକୁ ଗୋଟେ ସଲିଡ ଜିନିଷ।
ଏଟା କୋଉଠି ଜାଗା ଜିନିଷ କିଛି ନାହିଁ, ଲାଷ୍ଟ ବାଘ ଭାଲୁ ଦେଖି।
ଆପଣ ଆଜି ଦେଖିବେ ଜିଅନ୍ତା ବାଘ ଭାଲୁ। ଆପଣ ମାନେ ଯଦି ଆସିପାରୁନାହାନ୍ତି, ଯୋଉମାନଙ୍କର ମାନେ ଛୋଟ ଭଳିଆ କିଛି ପ୍ରକୃତି ଥିବ, ଯୋଉମାନେ ଚାହୁଁଛନ୍ତି ଆମେ ବାଘ ଭାଲୁ ଦେଖିବୁ, କିଛି ଦେଖିବୁ, ଦେଖିପାରୁନାହାନ୍ତି, ଆଜି ଆମେ ତାଙ୍କ ମାନଙ୍କୁ ଦେଖିବୁ, ବାଘ ଭାଲୁ ଦେଖିବୁ। ଆପଣ ମାନେ ମସ୍ତି କରିବେ, ଏନ୍ଜୟ କରିବେ ଆପଣ ମାନେ ଆମର ଭିଡିଓରେ।
ଦେଖନ୍ତୁ ଭିଡ଼ିଓରେ ଆଗକୁ। ଇଏ ଭଲ ପିଲାଟି ଆମର, କହୁଛି ମୁଁ ଖାଇବିନି, ଉପାସ କରିଛି, ଆଉ ଦିନ ଯାକ ଆଜି ଖାଇବନି, ଉପାସ କରିବ। ଭାଇ ଏଠି ଦହିବରା ବନାଉଛନ୍ତି। 1, 2, 3, 4, 5, 8ଟା ନା 10ଟା ଏମିତି। ସୁପରଷ୍ଟାର ଦହିବରା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଆଙ୍କର ଏଠି ଡିସ୍କସନ୍ ଚାଲିଛି। ଏଠି ନିଶି ଭାଇ ଡିସ୍କସନ୍ ଏଠି କରୁଛନ୍ତି ଆଉ ସୋମନାଥ ଭାଇ ଦି ଜଣ ଯାକ ମିଶିକି। ଇଏ ତ ଭାଇ ଏମଏଲଏ ଆମର, ସବୁ କିଛି ଜାଣିଛନ୍ତି। ପିଲା ଏକୋଇର କଳା ହୃଷିକେଶନ ଆଉ।
ଆମର ଆଜି ଆମ ପେଟ୍ରୋଲ ପମ୍ପ ଠିକ କହିଲେ, 2 ଘଣ୍ଟା ଛିଡା କଲେ, କହିଲେ ଚା ପିଇକି
କହିଲେ ଅଷ୍ଟକଳାଧାରୀ ଇଏ ଆମର।
ଆପଣ ସେଟା ଚା ପିଇକି ପେଟ ଗରମ ହେଇଗଲା, ଛିଡା ହେଇକା ତାର ଲାଷ୍ଟକୁ ଦେଖନ୍ତୁ, ଏଇ ଭାଇକୁ ଦେଖନ୍ତୁ, ଲାଷ୍ଟକୁ ଏଇ ଭାଇକୁ ଝାଡା ଲାଗିଲା, ଝାଡା ବସିକି ଆଇଲା।
ହେ, ଏ ପିଲାଟି ତିନି ଥର ମୁତିଲାଣି ଆସିଲା ବାଟରେ। ଏବେ ଆମେ ଦହିବରା ଧରି ଚାଲିଛୁ, ଦହିବରା ଖାଇବା, ନେକ୍ସଟ ନନ୍ଦନକାନନ ଦେଖା ହବା ଡାଇରେକ୍ଟ ଯାଇକି। ଠିକ ଅଛି, ଖାଇବା ସରିଯାଇଛି, ପିଲାଙ୍କର ପେଟ ପୁରା ଫୁଲ ହେଇଯାଇଛି। ଦେଖନ୍ତୁ, ତମ ଏମିତି ପେଟ ବାହାରି ପଡ଼ିଲାଣି।
ମୋର ନାହିଁ।
ତମେ ଭିତରକୁ ଯାଇନ ତ? ପିଲା ପିଲି କଣ ହବାର ଅଛି ୟାର। ନେକ୍ସଟ ଏବେ ଆସି ଆମେ ପହଞ୍ଚିଛୁ ନନ୍ଦନକାନନ ପାଖରେ, ଯୋଉଟାକି ଏବେ ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବାକୁ ପଡୁଛି ଆଉ ବ୍ୟାଗ୍ ଫ୍ୟାଗ୍ ରଖିବାକୁ ପଡ଼ିବ ଗୋଟେ ଜାଗାରେ। ସାଙ୍ଗମାନେ ଟିକେଟ୍ କରୁଛନ୍ତି। ଟିକେଟ୍ ଜଣେ କରିସାରିଲା ପରେ ନେକ୍ସଟ ବୁଲିବାକୁ ଯିବ। ଆପଣଙ୍କ ଭିତରେ ଦେଖାଉଛି କ'ଣ ହେଉଛି କେମିତି। ମାନେ ଏଠି ଆମର ହେଲମେଟ୍ ରଖୁଛନ୍ତି, ହେଲମେଟ୍ ସବୁ ଷ୍ଟାଣ୍ଡ ରଖୁଛନ୍ତି, ଧରିକି ବୁଲିବାକୁ ପ୍ରେସର ପଡ଼ିବ ବୋଲି ରଖୁଛନ୍ତି ଏଠି ଟିକେଟ୍ରେ।
ହଁ, ଏବେ ଆମେ ଆସିକି ପହଞ୍ଚି ସାରିଛୁ ନନ୍ଦନକାନନ ଭିତରେ। ଫାଇନାଲି ପହଞ୍ଚି ସାରିଛୁ ଏବେ। ଆଉ ସବୁଠାରୁ ସୁନ୍ଦର ପ୍ଲେସ୍ ଏଇଗୁଟା। ଏଣ୍ଟ୍ରି ହଉ ହଉ ପାଣିର ସ୍ପ୍ରେ ହେଉଛି ଉପରକୁ, ବହୁତ ବଢ଼ିଆ ଲାଗୁଛି ସିନ୍ଟା। ଲୋକ ଏଠାରେ ବହୁତ ସୁନ୍ଦର ସ୍ପ୍ରେ ଲାଗୁଛି।
ଭାଇ, ଫଟୋ ଉଠେଇବାକୁ ଆଇଥିଲେ, ଦେଖନ୍ତୁ, ଭିଡ଼ିଓ କଲ୍ କରିଛନ୍ତି, ଆମେ ତାଙ୍କୁ ପୋଜ ଦେଇଛୁ।
ଦୀପକ।
ଭାଇମାନେ, ଆମେ ବର୍ତ୍ତମାନ ଦେଖିବାକୁ ଯାଉଛୁ ବୁଦ୍ଧୁ ଆଣ୍ଡ କୈଳାସ। ଆପଣ ଭାବୁଥିବେ ବୁଦ୍ଧୁ ଆଉ କୈଳାସ କିଏ? ଆସନ୍ତୁ ଦେଖିବା।
ଚାଲ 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 ଦେଖିବା।
ତ ଅପେକ୍ଷା କରିଥିଲା ଭାଇକି, ଭାଲୁ ଅପେକ୍ଷା କରିଥିଲା, କିନ୍ତୁ ସେ ଲେଟ୍ରେ ଆସିଲା ବୋଲି ଭାଲୁ ପଳେଇଲା ବା।
ଭାଲୁ, ଭାଲୁ, ଭାଲୁ କାଇଁ? ଭାଲୁ କାଇଁ?
କୈଳାସ ଭାଇ।
ତାଙ୍କ ନାଁ କୈଳାସ। କୈଳାସ, ଏ ହେ ହେ, ବୁଧୁ କୈଳାସ, ବୁଧୁ।
ଜଣଙ୍କ ନାଁ ହେଲା ବୁଦ୍ଧୁ ଭାଇ, ଆଉ ଜଣଙ୍କ ନାଁ କୈଳାସ, କିନ୍ତୁ ଡାକିଲେ ଶୁଣୁନାହାନ୍ତି ବୋଲି ଶୋଇପଡ଼ିଛନ୍ତି।
ଇଏ ମାନେ ଇଏ ଭାଇ ଆମର ପଣ୍ଡିତ।
ସବୁ ଜଣା, ସବୁ ଜଣା ଭାଇଙ୍କି ଆମର।
କିଏ? ଦୀପକ
ଦୀପକ ଯୁକ୍ତ କରିସ୍ମା, ଦୀପକ ସୀମା।
କରିସ୍ମା ଆଣ୍ଟି।
କରିସ୍ମା ଆଣ୍ଟି।
କରିସ୍ମା।
ସେ କହୁଛି, ଛି, ଲାଜ ଲାଗିଲା।
ଦୀପକ ଜାଣିଛନ୍ତି ଏ ଭାଲୁଟି ଝିଅ ନା ପୁଅ, ତାଙ୍କୁ ସବୁ ଜଣା। କି ମାନେ କୋଉ ଧାତୁରେ ଗଢା କେଣି ଆମ ଦୀପକ ଭାଇ। ଚିତା କି ଧରେ?
वहाँ पे देखो, हमारे चिता सोआ है।
ସୋଆଏ ଏଇଠି ବଇଛି ଆମ ଚିତା ବାଘ।
ତା ନାଁ କଣ?
ଚିତା ବାଘ। ବାଘ ପାଇଁ କେତେ ଗହଳି।
କୋଣରେ ଯୋଉଟା ଦେଖାଯାଏ ଫେମସ, ସବୁଠୁ ଶକ୍ତିଶାଳୀ,
ସବୁଠୁ ଫେମସ। ମାଙ୍କୁ ମାଙ୍କୁ ନାଇଁ ବେ, ଖାଇବାକୁ ଦେନି ବେ। ସୀତାମ ଦଉଥିଲେ, ତାଙ୍କୁ ମାଙ୍କଡ଼ ଗୋଡ଼େଇଲା।
ଜଙ୍ଗଲୀ କୁକୁର, ଏଇଠି କୁକୁର ପୁରା ଠେକୁଆ, ସରି ସରି, ଇଏ ପୁରା କୁକୁର ଶେଳି ଭଳିଆ ହେଇଛି, ପୁରା ଡିଟୋ। ନା, ଏଇଟା କୁକୁର ଶେଳି ନା ଜାଣିପାରୁନି ଠିକ୍ ସେ। ଜର୍ମାନ ସବର।
କ'ଣ କ'ଣ ଫାକ୍ସ? ଓକେ।
ତା ନାଁ ହେଲା ବଳିଆ କୁକୁର, ୟାଙ୍କ ନାଁ ହେଲା ବଳିଆ। ସେଟା ଦି ଭାଇ ସଙ୍ଗାତ ବସି।
ଓ ନାଇଁ, that is ବଳିଆ କୁକୁର। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଦୀପକ, ତମେ ଯାଉନ, ତା ସହିତ ଯୁଦ୍ଧ କରିବ।
ଦେଖନ୍ତୁ ଭାଇ ଆମର ଶୋଇଛନ୍ତି, ସେ ସାହିଲ ଭାଇ।
ତାଙ୍କ ନାଁ ସାହିଲ। ଯେତେ ହେଲେ ଭାଇ ଫଟୋ ଉଠା କାମ ଛାଡ଼ିବନି ଆଙ୍କର, ଯୋଉଠି ଠିଆ ହେଲେ ଫଟୋ।
ବହୁତ ଉପରେ ଦେଖାଯାଉଛି, ଖରା ପଡ଼ିଛି ଠିକ୍ ସେ।
ଛୁଆ ହେଇଛି ନା? ଛୁଆ ହେଇଛି, ଛୁଆ ଅଛନ୍ତି ଏଠି। ଏଇଠି କ'ଣ ଅଛି? ଏଇଟା ଆଉଟ୍ ଇନ୍ ପଟେ ଆମେ ଆସିପାରିଲେନି ତ ଆଉଟ୍ ପଟେ ଯାଉଛୁ। ଏଠି କ'ଣ କୁମ୍ଭୀର ଅଛି? ଆରେ ପୁରା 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 ରିଏଲ୍ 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 ନା କ'ଣ ଜାଣି ହଉନି। ଘଟଣା କ'ଣ ନା ଏଇଟା ସତ କି ମିଛ, ଏଠି ଆମ ସାଙ୍ଗମାନେ ଡିସ୍କସନ୍ କରୁଛନ୍ତି। ଆକ୍ଚୁଆଲି ସତ କୁମ୍ଭୀର ନା ଡୁପ୍ଲିକେଟ୍ କୁମ୍ଭୀର, ସେଠି କନଫର୍ମ ହେଉଛନ୍ତି।
ସେ ତାଙ୍କ ଭିତରୁ ଗୋଟେ ଆଖି ମାନେ ଆଖି ବନ୍ଦ କଲା, ଅନ୍ କଲା ଯେ କହିଲେ 50 ଟଙ୍କା ଦେଇଛନ୍ତି, ପଇସା ଉଠିଗଲା।
ଏଇ ଦେଖନ୍ତୁ, ବିଲେଇ ଛୁଆଟାକୁ ଇଏ କହୁଛି ଆମର ବାଘ ଏଇଟା। ହଁ, ବାଘ।
ସାପ, ଇଏ ଗୋଟେ ଅଲଗା ପ୍ରକାର ସାପ।
ଓହୋ, ଆମକୁ ଦେଖି ପଳାଉଛି। ଏଡା ଏଡା ଏଡା, ଏଠି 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 ଆ ଖାଇବାକୁ ଦିଆ ବା।
ଓଏ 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 ଓଏ।
ତମେ ଯେମିତି ଡାକିଲେ ସେ ପଳେଇ ଆସିବ। ହଁ, ଗଧିଆ ପକା ବୁଦ୍ଧିଆ ନାଇଁ, ତମେ ତ ଭଲ ଢେଗ ଛିଡ଼ଉଛ। ପକା ବୁଦ୍ଧିଆ।
ଟୋଟାଲ ମ୍ୟାପ୍ ଏଠି ରହୁଛି, ପୁରା ନନ୍ଦନକାନନର ମ୍ୟାପ୍ ଏଠି ରହୁଛି, ବିଲେଇ ପାର୍କର। କୋଉଠି କ'ଣ ଅଛି ଏଠି ଆମେ ଦେଖିବା। ବର୍ତ୍ତମାନ ଆମେ ଏପଟେ କ୍ରସ୍ କରିକି ଏଇ ଖଣ୍ଡ କ୍ରସ୍ କଲେ ଆମେ ଲାଇନ୍ ଅଛି। ହଁ, ପକ୍ଷୀ ବି ଅଛି ବହୁତ ସେପଟେ।
ଏଠାରେ ବାଘ ଶୋଇଛନ୍ତି। ଏଇଟା ଯାହା ହଉ, ଏଇଟା ବହୁତ କ୍ଲିୟର ଦେଖାଯାଉଛି। ବାଘ ଦୁଇଟା ଶୋଇଛନ୍ତି, ଆଉ ଗୋଟେ ବୁଲୁଛି। ଭାଇ, ମୁଁ ବାଘ ଦେଖିନି, ବାଘ ଦେଖିନି ମୁଁ। ବାଘ ଆମକୁ ଇଏ ଦେଖେଇବେ। ତମେ କାମ କରୁନ ଏଠି, ବାଘ ଦେଖେଇବ ଲୋକଙ୍କୁ, ସବୁ ଦେଖେଇବ। ଏଠି ବାଘ ଛୁଆ ତାକୁ ଖେଳେଇକି ଶୌଚାଳୟ ଯିବା ପାଇଁ ଏଠି ଝଗଡ଼ା ଚାଲିଛି। ବହୁତ ବଢ଼ିଆ ଜିନିଷ ଏଠି ଅଛି।
କଣ ସବୁ ବସିଛନ୍ତି। ଏତେ ବାଟ ଆସିଲା ପରେ ମୁଁ ଜାଣିଲି ଏଠି କ'ଣ ଅଛି।
ଦେଖନ୍ତୁ ଆମର ମହାବଳ ବାଘର ମହାବଳ ହାତୀ।
ମହାବଳ ବାଘର ମହାବଳ ହାତୀ। ହାତୀ। ଗୋଟେ ସାଙ୍ଗଠୁ ମୁଁ ଏ ଗ୍ଲାସଟା ମାଗିଲି, ଭଲ ମାନୁଛି କି ନାହିଁ କୁହନ୍ତୁ। ଯଦି ଭଲ ମାନିଲା ତାହେଲେ ଏ ଚଷମାଟା ରଖିଦେବି।
ବହୁତ ପାଖରୁ ଆପଣଙ୍କୁ ଦେଖିବାକୁ ଟ୍ରାଏ କରୁଛୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ବାଘଟା ଆମ ପାଖକୁ ଆସୁଛି ହାଇ କରିବାକୁ। Hi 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 hi, ପଳା ପଳା, bye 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 bye.
ଦେଖନ୍ତୁ, ଏଇ ଗୋଟେ ପ୍ରକାର ଜିରାଫ ଜନ୍ତୁ, ଏ ଗୋଟେ ପ୍ରକାର ଜନ୍ତୁ ଯାହାର ନାଁ ଜିରାଫ, ଜାଣିନଥିବେ ଆପଣ।
ଏଇଟା ବଡ଼ ନୁହଁ?
ଆଠୁ ବଡ ଅଛନ୍ତି।
ଆଠୁ ବଡ଼, କଷ ବଡ଼। That is dinosaur. That is my friend. This is me. She is Deepak. Dinosaur ର ଛୁଆ।
ଏଇଟା ମୁଁ ପଶିକି ତାହେଲେ ଏତେ ଡହରାମି ମାରିବା ଦରକାର ନାହିଁ।
ପଶିଛ ତମେ। ବହୁତ ବହୁତ ଓଭର ହେଇଯାଉଛି।
ଏକ ନମ୍ବର ଡହରା, ଏକ ନମ୍ବର।
ଓଭର ହେଇଯାଉଛି।
କିଙ୍ଗ କୋବ୍ରା, ହଁ, ଭିତରେ ସ୍ନେକ୍, ଗୋଟେ ସାପ ଅଜଗର। ହଁ, ଏଇଟା ଗୋଟେ ରସଲ ପାଇପର, ଏ ବହୁତ ଡେଞ୍ଜର ସାପ ଏଇଟା ଗୋଟେ।
ସାଇଟ୍।
ଏଠି ଗୋଟେ ଅହିରାଜ ଅଛି, ତମକୁ ଖୁମ୍ପ ଦେଗା।
କଣ ଖୁମ୍ପ ଦେଗା?
ଖୁମ୍ପ ଦେଗା।
ଇଏ ହଉଛି ଅଲଗା ସାପ ମାନଙ୍କୁ ଖାଇକି ବଞ୍ଚିବ ଅହିରାଜ।
ଅହିରାଜ। ହଁ।
ତମକୁ ବି ନିଜର ଆହାର ବନାଇଥାଏ।
ଇଏ ଏଟାକୁ ଆମ ଏବେ କହନ୍ତି ଏଣ୍ଡୁଅ,
ଆଫ୍ରିକା ଆମାଜନ।
ଏଣ୍ଡୁଅ ବଡ।
ଯୋଉଟା କି ବଡ ଆକାରରେ ଏଇଠାରେ ଅଛି।
ଦେଖନ୍ତୁ, ଏଇଟା ହେଲା ଆମର କାଠ କଇଁଚ। ଏଇଟା ଶୁଖିଲା ଜାଗାରେ ରହିବେ, ଏମାନେ ପାଣିରେ ରହିବାକୁ ପସନ୍ଦ କରନ୍ତି।
କେମିତି ଅଛି ସେ ପଛରେ କେମିତି?
କେଡେ ବଡ ହେଇଛି।
ଦେଖନ୍ତୁ, କେତେ କୁକୁଡ଼ା ଚିଆଁକୁ ମାରିକି ପକେଇଛି ଏଠି।
କୁକୁଡ଼ା ଚିଆଁ?
ହଁ, କୁକୁଡ଼ା ଚିଆଁ, ଛୋଟ କୁକୁଡ଼ା ଚିଆଁକୁ ମାରିକି ସେ ଖାଇବ।
ମାରିକି ଖାଇବ, ଖାଇବ।
ଫଣା ଟେକିଥିଲା ଏଇନା ରେ ପୁଅ।
ଦେଖନ୍ତୁ କେମିତି ଆଁ କରୁଛି। ଫ୍ରେଣ୍ଡସ୍, ମୁଁ ତମମାନଙ୍କୁ ଗୋଟେ ନୂଆ ଜନ୍ତୁ ଦେଖେଇବି। ଦେଖନ୍ତୁ ନୂଆ ଜନ୍ତୁ ନୂଆ।
इधर कुंभीर आ रहा है पानी के अंदर।
पानी के अंदर दिल को खुम्पेगा।
ତମେ କୋଉଠୁ ଆଇଛ ଜନ୍ତୁ? ଆଁ? ସେ ଜାଗା ସବୁ ବୁଲି ସାରିଲା ପରେ ଆମେ ଆସି ପହଞ୍ଚିଲୁ ବୋଟିଂ ସ୍ଥାନରେ, ଯୋଉଟା କି ବୋଟିଂ।
ଆମେ ଯାଉଛୁ ବର୍ତ୍ତମାନ ବୋଟିଂ କରିବୁ, ଆପଣଙ୍କୁ ବି ମଜା ଦେବୁ ବୋଟିଂର କେମିତି ମଜା ଆମେ ନଉଛୁ।
ଏବେ ବୋଟିଂ କରିବୁ ଆମେ, ପାଣି ଭିତରେ ବୋଟିଂ।
ବୋଟିଂର ପଇସା ଚାର୍ଜ।
ସାଙ୍ଗମାନେ ସମସ୍ତେ ଯିବୁ, ବୋଟିଂ କରିବୁ, ବୋଟିଂର ମଜାଟା ଟିକେ ନେବୁ।
ଇଚ୍ଛା ହଉନି ଯିବାକୁ। କଣ? ବସନ୍ତ ଖାଲି।
ମିଥୁନ।
ଦେଖନ୍ତୁ ଫ୍ରେଣ୍ଡସ୍, ହାଏ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବୋଟିଂ କରୁଛୁ। ଆଉ ଏପଟେ ଆମ ସାଙ୍ଗ
I am Captain Jack Sparrow.
Jack Sparrow. ଧର ଭାଇ। ହଁ।
ये हमारी कार है और ये हमें और ये हमारी पार्टी हो रही है।
ଇଏ ହଉଛି ମୁଁ, ଇଏ ମୋ ସାଙ୍ଗମାନେ। ଏଠି ଡଙ୍ଗା ଚଲା ଚାଲିଛି।
ଦେଖନ୍ତୁ, ଆମେ ଆସିଥିଲୁ ବୋଟିଂ କରିବାକୁ, ମିଥୁନ ଭାଇ, ସୋନୁ ଭାଇ, ବଳିଆ ଭାଇ, ଆଉ ମୁଁ ଦେଖେଇବି କେମିତି ମୋ ନିଜକୁ ଏଇଠି। ଆଉ ମୁଁ ଆସିଥିଲି, ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ ଆସିଥିଲେ ଯେ ବର୍ତ୍ତମାନ ପେଡାଲ ମାରି ମାରି ମିଥୁନ ଭାଇ ଏମିତି ବେହୋସ ହେଇଗଲେ ଯେ ବର୍ତ୍ତମାନ ଆଉ ତାର ହୋସ ନାହିଁ। କିନ୍ତୁ ନିଦରେ ପେଡାଲ ମାରିବା ବନ୍ଦ ହେଇନି, ନିଦରେ ସେ ପେଡାଲ ମାରୁଛନ୍ତି। ଇଏ ସୋନୁ ଭାଇ ମାରୁଛନ୍ତି। ମୋ ପାଖରେ ଦେଖନ୍ତୁ ହ୍ୟାଣ୍ଡେଲ ରହିଲା, ମୁଁ ହେଲା ଏଇଟା କ୍ୟାପ୍ଟେନ। ଏଇଠି ଦେଖନ୍ତୁ, ଆମ ପଛରେ ଆଉଛନ୍ତି ଆଉ ଜଣେ ଭାଇ। ଦେଖନ୍ତୁ, ଇଏ ଆଉଛନ୍ତି ଆମ ଦେହରେ ବାଡ଼େଇବାକୁ, ତାକୁ ଲାଜ ନାହିଁ, ଆମ ଦେହରେ ବାଡ଼ଉଛନ୍ତି।
ଦେଖ ଦୀପକ ଭାଇ କେତେ ଜୋରେ ମାରୁଛନ୍ତି, କଣ ଲଗେଇକି ତ ମାରୁଛନ୍ତି, ଆଉ ଭାବୁଛନ୍ତି ମାରୁଛନ୍ତି ହେଲେ ଯାଉନି ଡଙ୍ଗା। କଣ କରିବ? ଓ ଲାଗିବ।
ଫଟୋ ଉଠା, ଭିଡ଼ିଓ କର।
ହାତରେ ଆଉଲଉଛନ୍ତି ଓଲଟିଏ ଦେଖେ ଦେଖେ, ଗୋଟିଏ ପଟୁ ନଇଁ ହଉଛି।
ଫାଇନାଲି ଏତିକିରେ ଆମର ବୋଟିଂଟା ସରିଯାଇଛି। ଏବେ ଆମେ ନେକ୍ସଟ ଯିବା ଆଉ ଗୋଟେ ଜାଗାକୁ। ବହୁତ ଭଲ ଲାଗିଲା, ବୋଟିଂ କଲୁ। ମୋ ଲାଇଫରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ବୋଟିଂ କଲି।
ଦେଖ, ଜଳହସ୍ତି ବର୍ତ୍ତମାନ ବାହାରି ପଡ଼ିଲେ। ଆମେ ବୋଟିଂ କରିସାରିଲୁ। ବୋଟିଂର ମଜା ଆପଣ ବି ନେଲେ ଦେଖିବେ।
ମୁଁ ଫାର୍ଷ୍ଟ ଟାଇମ୍, ଦୀପକ, ମୁଁ ଫାର୍ଷ୍ଟ ଟାଇମ୍ କଲି। ତମେ?
ମୁଁ ନା ପହଁରା ଶିଖିନି, ପାଣି ଭିତରକୁ ମତେ ଯିବାକୁ ହାଲ ଭୟ, କିନ୍ତୁ ମୁଁ
ଏଇନା ବାଇ ଚାନ୍ସ ଗୋଟେ କଥା, ବାଇ ଚାନ୍ସ ଯଦି ବୋଟଟା ଓଲଟି ପଡିଥାନ୍ତା, ତମେ କଣ କରିଥାନ୍ତା?
କିଛି ଏମାନେ କେହି ଜାଣିନାହାନ୍ତି ବୋଟ କେମିତି କରିବା।
ବୋଟ ଉପରେ ଚଢିକି ଯାଇଥାନ୍ତି ଯୋଉମାନେ।
ଅଧା ବାଟରେ ବୋଟ ରହିଯାଇଥିଲା, ନାମ ନେଲେ।
ଭାଇମାନେ, ଯୋଉମାନଙ୍କୁ ବୋଟିଂ ଆସିନି, ଦେଖନ୍ତୁ, ଏଥିରେ କିଛି ଡର ନାହିଁ, କିଛି ବ୍ୟସ୍ତ ନାହିଁ, କାରଣ ମୋତେ ନିଜକୁ ବି ଆସିନି ପହଁରା।
ଦୀପକ ଭାଇକି ଡାକିଦବ, ସବୁ ହେଇଯିବ।
ମୁଁ ଶିଖେଇବି।
ଦୀପକ ତମ ପଇସା ତମକୁ ବି ବୋଟିଂ କରିକି ନେଇକି ଯିବ।
ଚାଲନ୍ତୁ ଦେଖିବା ଆଉ ଗୋଟେ କଣ ଜାଗା ଅଛି ଦେଖିବା।